ବଞ୍ଚିବା ପାଇଁ କ'ଣ ଦରକାର? ସୁନ୍ଦର ମନଟିଏ ଦରକାର, ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ସୁନ୍ଦର ପରିବେଶଟିଏ ଦରକାର, ପବିତ୍ର ଭାବନା ଦରକାର, ଉଚ୍ଚ ଅଭିଳାଷ ଦରକାର, ନିଜେ କର୍ମଠ ହେବା ଦରକାର, କିଛି ଅର୍ଥ ଦରକାର, ଖଣ୍ଡିଏ ଘର ଦରକାର, ଜ୍ଞାନ ଅର୍ଜନ ପାଇଁ ଶିକ୍ଷା ଦରକାର, ଈଶ୍ୱରଙ୍କ କରୁଣା ଦରକାର, ମନ ଲାଖି ସାଥୀଟିଏ ଦରକାର, ତ୍ୟାଗ ଓ ଆଦର୍ଶ ମନୋବୃତ୍ତି ଦରକାର, ସାହାଯ୍ୟକାରୀ ବନ୍ଧୁ ଦରକାର, ସମସ୍ତଙ୍କ ପ୍ରିୟ ହେବା ଦରକାର, ଭାଷାରେ ମିଠା ରହିବା ଦରକାର, ହସ ହସ ମୁହଁଟିଏ ଦରକାର। ପରିସ୍ଥିତି ଅନୁଯାୟୀ ବଞ୍ଚିବା ଶିଖନ୍ତୁ। ସୁଖ ଚାହୁଁଛ ତ ରାତିରେ ଅନିଦ୍ରା ରହିବ ନାହିଁ। ଶାନ୍ତି ଚାହୁଁଛ ତ ଦିନରେ ଶୋଇବ ନାହିଁ। ସମ୍ମାନ ଚାହୁଁଛ ତ କେବେ କାହାକୁ କଟୁ କଥା କୁହ ନାହିଁ। ଭଲ ପାଇବା ଚାହୁଁଛ ତ ନିଜ ଲୋକଙ୍କୁ କେବେ ପାଖରୁ ଅଲଗା କରିବ ନାହିଁ। ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ। କାରଣ ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜି ଯାଏ କେବେ ପୋକ ଲାଗିନାହିଁ। ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା, ତାହାକୁ ହିଁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ନ କରି ବଞ୍ଚିବା ଶିଖନ୍ତୁ।